ଆପଣ ଭାରତୀୟ ମୁଦ୍ରାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖି ଆସୁଥିବେ। 1 ଟଙ୍କା ଠାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସବୁଥିରେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ରହିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୁଜରାଟର ଅହମ୍ମଦାବାଦରେ ଭାରତୀୟ ମୁଦ୍ରାରେ ବିଶିଷ୍ଟ ବଲିଉଡ ଲୋକପ୍ରିୟ କଳାକାର ଅନୁପମ ଖେରଙ୍କ ଫଟୋ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି କେବେଠାରୁ ଭାରତରେ ପ୍ରଚଳିତ ହେଉଥିବା ମୁଦ୍ରାରେ ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ ରହିଛି? ଆସନ୍ତୁ ଜାଣିବା। 1947 ମସିହାରେ ଭାରତ ସ୍ୱାଧୀନତା ହାସଲ କରିବା ପରେ ପ୍ରଥମେ କିଙ୍ଗ ଜର୍ଜ ଭିଆଇଙ୍କ ଛବି ରହିଥିଲା। ପରେ ରାଷ୍ଟ୍ରୀୟ ଅପିଲ ପରେ 1969 ମସିହା ପରଠାରୁ ଏପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ ଆମ ଭାରତୀୟ ମୁଦ୍ରାରେ ରହିଆସୁଛି। ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।